ମା ଭାରତୀଙ୍କର ଆଶୀର୍ବାଦରୁ ଅନେକ ହଜାର ବର୍ଷ ଧରି ଯେଉଁ ସାହିତ୍ୟ ରଚନା କରାହେଇ ଆସିଛି, ଯାହା ସ୍ରଷ୍ଟାଙ୍କୁ ଅନେକ ଯୁଗ ଧରି ସ୍ମରଣ ରଖୁଛି ଏବଂ ଯାହା ବିଶେଷ ଭାବରେ ଆଦୃତ ହେଇ ଆସିଛି, ତାହା ହେଉଛି ଆଧ୍ୟାତ୍ମିକ ସାହିତ୍ୟ। ଇଏ ସାଧନା ପ୍ରସୂତ ସାହିତ୍ୟ ଏବଂ ଏ ସାଧନା ପ୍ରସୂତ ସାହିତ୍ୟର ପ୍ରଥମ ନିଦର୍ଶନ ହେଉଛି ବେଦ। ପରବର୍ତ୍ତୀ ଅବସ୍ଥାରେ ଆମର ଯାହା ପୁରାଣ ଯୁଗ ଆସିବା ପରେ ଏବଂ ହଜାର ବର୍ଷ ହେଲା ଯେଉଁ ନୂଆ ଢଙ୍ଗରେ, ବିଶେଷ କରି 500 ବର୍ଷ ଧରି ଯେଉଁ ନୂଆ ଢଙ୍ଗରେ ସାହିତ୍ୟ ରଚନା କରାଗଲା, ତାହା ଲୋକ ସାହିତ୍ୟ ଭାବରେ ପରିଗଣିତ ହେଲା ସତ ଏବଂ ବହୁ ପରିମାଣରେ ଆଦୃତ ହେଉଛି ସତ ବିଭିନ୍ନ ଭାଷାରେ, ଭାରତର ବିଭିନ୍ନ ଭାଷାରେ। କିନ୍ତୁ ଗୋଟିଏ ଉଚ୍ଚତର ସାହିତ୍ୟ କହିଲେ ଯାହା ବୁଝାଏ, ତାହା ହେଉଛି ଆଧ୍ୟାତ୍ମିକ ସାହିତ୍ୟ। ଗୋଟେ ସମୟରେ ସଂସ୍କୃତରେ ଲେଖା ହେଉଥିଲା, ତାର ପରିବର୍ତ୍ତନ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ହେଲା। ଆମର ଭାରତୀୟ ଭାଷାରେ ତାହା ଲେଖାଗଲା, ଆଞ୍ଚଳିକ ଭାଷାମାନଙ୍କରେ ଲେଖାଗଲା। କିନ୍ତୁ ସେ ସାହିତ୍ୟକୁ ସବୁବେଳେ ସବୁ ଯୁଗରେ ଏକ ଉଚ୍ଚତର ସାହିତ୍ୟ ଭାବରେ ପରିଗଣିତ ହେଇ ଆସିଛି। ଏବଂ ଯେଉଁ ଏଭଳି ସମୟ ଆସିଛି ମଣିଷ ସଭ୍ୟତାରେ, ଗୋଟିଏ ଗୋଟିଏ ଯୁଗ ତିଆରି ହେଇଯାଇଛି ଏବଂ ସେ ଯୁଗରେ ଯେତେବେଳେ ଯେମିତି ଆମେ ଦେଖନ୍ତି, ଏବେକାର ପିଲାମାନେ ତ ଆଉ ସୂର୍ଯ୍ୟୋଦୟ ଦେଖୁନାହାନ୍ତି, ଖୁବ୍ କମ୍ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଦେଖୁନାହାନ୍ତି କହିଲେ ଭୁଲ ହେବ, ଖୁବ୍ କମ୍ ଦେଖୁଛନ୍ତି। କିନ୍ତୁ ଯେଉଁମାନେ ସୂର୍ଯ୍ୟୋଦୟ ଦେଖିବା ପାଇଁ ରାତି 3ଟାରୁ କିମ୍ବା 4ଟା ପୂର୍ବରୁ ଯାଆନ୍ତି କିମ୍ବା ନିଜ ଘର ଛାତ ଉପରେ ଅପେକ୍ଷା କରନ୍ତି, ସେ ଦେଖନ୍ତି ସୂର୍ଯ୍ୟୋଦୟ ଅରୁଣିମା ଆସିବା ଆଗରୁ ପ୍ରବଳ ଭାବରେ କଳା ଗୋଟେ ଆସିଯାଏ, ରାତ୍ରର ଅନ୍ଧକାରଟା ଆହୁରି ଅଧିକ ଗାଢ଼ ହେଇଥାଏ ଏବଂ ତା ଭିତରେ ଧୀରେ ଧୀରେ କୁଜଟିକା ଟାଇପର ଟିକେ ଧୀରେ ଧୀରେ ଆଲୋକ ବିଚ୍ଛୁରିତ ହେଇକି ଆସେ ଏବଂ ହଠାତ୍ ଦେଖୁ ଦେଖୁ ସେ ସମ୍ପୂର୍ଣ୍ଣ ଭାବରେ ଦିଗ୍ବଳୟଟି ଆଲୋକିତ ହେଇଯାଏ, କିନ୍ତୁ ସୂର୍ଯ୍ୟ ଉଦୟ ହେଇନଥାଏ। ଏବଂ ସେଇଭଳି ଗୋଟିଏ ସମୟ ହେଉଛି ଆମର ଭାରତବର୍ଷର 1850ରୁ 1947, ଏଇ ହେଉଛି ସମୟ, କିମ୍ବା 1840ରୁ 1940, ଏଇ ଯେଉଁ 100 ବର୍ଷ ଭିତରେ ଏଭଳି ଅନେକ ମହାତ୍ମା ଏ ଧରାପୃଷ୍ଠରେ ଜନ୍ମ ହେଲେ, ଏ ଭାରତ ଭୂମିରେ ଜନ୍ମ ହେଲେ, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ଭାରତର ଗାରିମା ଗାନ କରିବାରେ ଏବଂ ଭାରତର ଯେଉଁ ପୂର୍ବ କୀର୍ତ୍ତି ରାଜି ଅଛି ତାକୁ ଉପସ୍ଥାପିତ କରିବାରେ ଆପ୍ରାଣ ଉଦ୍ୟମ କରିଛନ୍ତି। ସମସ୍ତଙ୍କର କ୍ଷେତ୍ର ସମାନ ନୁହେଁ। କିଏ ରାଜନୀତି କ୍ଷେତ୍ରରେ ଅଛି, କିଏ ସାଂସ୍କୃତିକ ଚେତନା ଜାଗରଣ କରିବାରେ ଅଛି, କିଏ ଆଧ୍ୟାତ୍ମିକ ସାଧନା କ୍ଷେତ୍ରରେ ଅଛି। ଏ ସମସ୍ତେ ଯୁଗ ପୁରୁଷ ଏକା ସାଙ୍ଗରେ ଯେମିତି ଈଶ୍ୱର ସେମାନଙ୍କୁ ପଠେଇଲେ, ଏଇ ସମୟରେ ଯାଅ ଏବଂ ଏଇ ଏଇ କାର୍ଯ୍ୟ କର। ସେ ଦୃଷ୍ଟିରୁ ମୁଁ କହିବି ଶ୍ରୀ ଅଭିରାମ ପରମହଂସଙ୍କର ଆବିର୍ଭାବ ଏଇଭଳି ଗୋଟିଏ ସମୟରେ ହେଇଛି ଯେ ସମ୍ପୂର୍ଣ୍ଣ ଭାବରେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଯେଉଁଭଳି ସମଗ୍ର ଦିଗ୍ବଳୟ କି ଅରୁଣିମାରେ ଆଲୋକିତ ହେଇଯାଏ, ସେଇ ପ୍ରକାର ଆଲୋକ ପ୍ରଦାନ କରିଛନ୍ତି ଅଭିରାମ ପରମହଂସ ଆମର ଏ ଉତ୍କଳ ଭୂମିରେ।
ଏବଂ ଗୋଟିଏ କଥା ଯାହା ଅନ୍ୟ ସାହିତ୍ୟ ଠାରୁ ଇଏ ତାଙ୍କ ସାହିତ୍ୟଟି ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଆଧ୍ୟାତ୍ମିକ ସାଧକ ତ ସେ ଥିଲେ, ଆଜି ମଧ୍ୟ ଅନେକ ଅନୁଗାମୀ ତାଙ୍କର ଅଛନ୍ତି। ଏବଂ କର୍ମଳା ଆଶ୍ରମର ଆଉ ଗୋଟିଏ ବିଶେଷତ୍ୱ ମଧ୍ୟ ଅଛି। ଏଠି ଆଜି ବାବାଜୀ ପ୍ରେମାନନ୍ଦ ଦାସ ଏଠି ଉପସ୍ଥିତ ଅଛନ୍ତି। ବ୍ରିଟିଶ ପୋଲିସ ମଧ୍ୟ ସେ ଆଶ୍ରମକୁ ଚଢ଼ଉ କରିଥିଲା, କାରଣ ସ୍ୱାଧୀନତା ସଂଗ୍ରାମୀମାନେ ସେ ଆଶ୍ରମରେ ଆଶ୍ରୟ ନେଉଥିଲେ ଏବଂ ସ୍ୱାଧୀନତା ପାଇଁ ଅଭିରାମ ପରମହଂସଙ୍କର ଅନେକ ଜାଗାରେ ବକ୍ତବ୍ୟ ମଧ୍ୟ ଅଛି। ଏବଂ ସେ ଲେଖାରୁ ବାହାର କରିକି ଜଣେ ବଡ଼ ଚତୁର ପୋଲିସ ଅଫିସର କହିଲେ, ଏଇଗୁଡ଼ିକ ହେଉଛି ଲୋକଙ୍କ ଭିତରେ ସ୍ୱାଧୀନତା ପ୍ରେମ ଜାଗ୍ରତ କରିବାର ହିଁ କବିତା। ତେଣୁ ସେ ବ୍ରିଟିଶ ବିରୁଦ୍ଧରେ ଏ ପ୍ରକାର ଆନ୍ଦୋଳନ ଚଲେଇଛନ୍ତି। କିନ୍ତୁ ଯିଏ ନିରାକାର ପରମ ବ୍ରହ୍ମଙ୍କର ସାନ୍ନିଧ୍ୟ ଲାଭ ପାଇଁ ସାଧନାରତ, ତାଙ୍କ ଆଗରେ ଏସବୁ କଥା ଗୁଡ଼ିକ କିଛି ନୁହେଁ। ସେ ମଣିଷର ଚେତନାକୁ ଜାଗ୍ରତ କରିବା ପାଇଁ ସେସବୁ ଲେଖା ଗୁଡ଼ିକ ଅଭିପ୍ରେତ ହେଇଛି। ଏଇଭଳି ଜଣେ ବ୍ୟକ୍ତି, ଏଇଭଳି ଜଣେ ସାଧକ ଆମ ଗହଣରେ ଚଳପ୍ରଚଳ ହେଉଥିଲେ ଏବଂ ତାଙ୍କର କୀର୍ତ୍ତି ଆଜି ବି ଅନେକ ଅନୁଗାମୀ ପାଳନ କରି ଚାଲିଛନ୍ତି। ଏ ହେଉଛି ସେ ତପସ୍ୟାର ଗୋଟିଏ ବଡ଼ ଉଦାହରଣ। ଗୋଟିଏ କଥା ଯାହା ମୁଁ ଆରମ୍ଭରେ କହିଥିଲି ଯେ ଲୋକ ସାହିତ୍ୟରେ ଦୈନନ୍ଦିନ ଜନଜୀବନକୁ ଆଧାର କରି ବିଭିନ୍ନ ରିପୁକୁ ବିଚାରକୁ ନେଇ ଲେଖା ଲେଖା ହେଉଛି, କବିତା ଲେଖା ହେଉଛି, ଗଳ୍ପ ଲେଖା ହେଉଛି, ନାଟକ ଲେଖା ହେଉଛି। କିନ୍ତୁ ଆଧ୍ୟାତ୍ମ ସ୍ତରରେ ଯେଉଁ ସାଧନା ଯେଉଁମାନେ କରୁଛନ୍ତି ଏବଂ ତାଙ୍କ ମୁଖ ନିଃସୃତ ବାଣୀ ବା ତାଙ୍କର ଲେଖା ଯେଉଁ ସ୍ତରକୁ ମଣିଷକୁ ନେଇଯାଏ, ତାକୁ ଆମେ ସବୁବେଳେ କହିବା ଇଏ ଏକ ଉଚ୍ଚତର ଉଚ୍ଚାଙ୍ଗ ସାହିତ୍ୟ। ଭାରତବର୍ଷରେ ସେଇ ସମୟରେ ଶ୍ରୀ ଅରବିନ୍ଦ ଜଣେ ଦୁର୍ଦ୍ଦଶ ସ୍ୱାଧୀନତା ସଂଗ୍ରାମୀ, ସନ୍ତ୍ରାସବାଦରେ ବିଶ୍ୱାସ କରୁଥିବା ବ୍ୟକ୍ତି, ତାଙ୍କର ଏଭଳି ପରିବର୍ତ୍ତନ ହେଲା ଯେ ସେ ଯୋଗୀ ଅରବିନ୍ଦ ଭାବରେ ସମଗ୍ର ବିଶ୍ୱବିଖ୍ୟାତ ହେଲେ ଏବଂ ଏଭଳି ସାଧନାରେ ରହିଲେ ଯାହାର କୌଣସି ଉଦାହରଣ ପଟାନ୍ତର ଆମେ ଦେଖିବାକୁ ପାଆନ୍ତି ନାହିଁ। ସେ ହେଉଛି ସେଇ ଯୁଗର ମଣିଷ। ଠିକ୍ ସେଇଭଳି ସ୍ୱାମୀ ବିବେକାନନ୍ଦଙ୍କର ସ୍ୱଳ୍ପ ଜୀବନକାଳ ଭିତରେ ସେ ଯେଉଁଭଳି ଭାବରେ ଭାରତୀୟ ମନୀଷାକୁ ଜାଗ୍ରତ କଲେ, ସନାତନ ଧର୍ମର ଉଦ୍ଘୋଷଣା କଲେ ଏବଂ ଯେଉଁ କଥାଟି ବଡ଼ ସଂକ୍ଷେପରେ ସେ କହିଲେ ଯେ ପ୍ରତ୍ୟେକ ଧର୍ମ ପ୍ରତି ଟଲରେନ୍ସ ଶିଖାଏ ଖ୍ରୀଷ୍ଟ ଧର୍ମ, ଅନେକ ପରିମାଣରେ ମୁସଲମାନ ଧର୍ମ ମଧ୍ୟ କହେ ଆମ ଧର୍ମ ସର୍ବୋତ୍କୃଷ୍ଟ, କିନ୍ତୁ ଅନ୍ୟ ଧର୍ମକୁ ଟଲରେଟ୍ କର, ଯଦିଓ ତାର କଦର୍ଥ କରାହେଉଛି ବହୁ ଭାବରେ। ସନାତନ ହିନ୍ଦୁ ଧର୍ମର ବିଚାର ହେଉଛି ଗୋଟିଏ ପଥ ବିପ୍ର ବହୁଧା ବଦନ୍ତି, ଲକ୍ଷ୍ୟ ଗୋଟିଏ, ମାର୍ଗ ଅନେକ ଅଛି। ଆମେ କେବଳ ଟଲରେଟ୍ କରୁନାହୁଁ ଅନ୍ୟ ଧର୍ମକୁ, ଆମେ ସେ ଧର୍ମକୁ ସ୍ୱୀକାର ମଧ୍ୟ କରୁଛୁ, we accept. ଏଇ ଯେଉଁ କଥାଟି ବିବେକାନନ୍ଦ କହିଲେ, ପ୍ରତ୍ୟେକ ଧର୍ମକୁ ଆମେ ସ୍ୱୀକାର କରୁଛୁ। ଅନ୍ୟମାନେ କହନ୍ତି ପ୍ରତ୍ୟେକ ଧର୍ମକୁ ସହ୍ୟ କର, ଆମେ କହୁ ଆମେ ପ୍ରତ୍ୟେକ ଧର୍ମକୁ ସ୍ୱୀକାର କରୁ। ଏଇ ହେଉଛି ସନାତନ ଧର୍ମ। ସେଥିପାଇଁ ସନାତନ ଧର୍ମରେ ବହୁ ବାଦ, ବହୁ ବିଚାର ଅଛି ଏବଂ ଏତେ ବିଚାର, ଏତେ ବିବିଧତା, ଏତେ ଭିନ୍ନତା ଥାଇକି ମଧ୍ୟ ସମସ୍ତେ ନିଜକୁ ସନାତନ ହିନ୍ଦୁ ଧର୍ମର ଅନୁଗାମୀ ବୋଲି କହନ୍ତି। ଏବେ ପ୍ରସିଦ୍ଧ ମହାକୁମ୍ଭ ଚାଲିଛି ପ୍ରୟାଗରେ। ଆଜିର ହିସାବ ହେଉଛି ପାଖାପାଖି 12.5 କୋଟିରୁ 13 କୋଟି ଲୋକ ସେଠି ସ୍ନାନ କରି ସାରିଲେଣି। ହିନ୍ଦୁ ଧର୍ମାବଲମ୍ବୀ ପ୍ରତ୍ୟେକ ସମ୍ପ୍ରଦାୟ, ଆଜି ସେ ମହାକୁମ୍ଭରେ ବୁଡ଼ ପକାଉଛନ୍ତି। ଏ ହେଉଛି ସାମର୍ଥ୍ୟ, ଶକ୍ତି, ବିଶ୍ୱାସର ଏକ ଉଚ୍ଚାଙ୍ଗ ଉଦାହରଣ, ଯାହା ପାଇଁ ବର୍ଷ ବର୍ଷ ଧରି, ହଜାର ହଜାର ବର୍ଷ ଧରି ଏ ଧର୍ମ ଆମ ଦେଶରେ ପ୍ରତିଷ୍ଠିତ ହେଇ ଆସିଛି। ଅନେକ ଆକ୍ରମଣ ହେଇଛି, ଅନେକ ପ୍ରକାରର ତାଡ଼ନା ଏ ଜାତି ସହିଛି, କିନ୍ତୁ ତା ସତ୍ତ୍ୱେ ଯେଉଁ ମୂଳ ଶକ୍ତିଟି ତାହା କେବେ ନିର୍ବାପିତ ହେଇନାହିଁ। ଆପଣ ନିଆଁଟିକୁ ଗୋଟିଏ ଜାଗାରେ ଲିଭେଇ ଦେଲେ, ପାଣି ପକେଇକି ହଉ କିମ୍ବା ବାଲି ପକେଇକି ହଉ କି ଆଉ କୌଣସି କାରଣରୁ ତାକୁ ଯଦି ଲିଭେଇ ଦିଆଯାଏ, ନିଆଁ କ'ଣ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଗଲା? ପୁଣି କେତେବେଳେ ଦୁଇଟି ପଥରକୁ ଦୁଇ ଜଣେ କିଏ ଆସିକି ଜୋରରେ ଘଷିଦେଲେ ମଧ୍ୟ ନିଆଁର କୁଝଟିକା ବାହାରେ। ସେଇ ହେଉଛି ସନାତନ, ଯାହା ଚିର ସ୍ଥାୟୀ, କେବେ ହେଲେ ନିର୍ବାପିତ ହେବ ନାହିଁ। କୌଣସି ନା କୌଣସି ଭାବରେ ତାହା ପ୍ରସ୍ଫୁଟିତ ହେବ, ତାହା ପୁଲକିତ ହେବ, ତାହା ଆମ ଆଗରେ ସେ ଆଲୋକ ବର୍ତ୍ତିକା ହେଇକି ରହିବ। ଏବଂ ସେଇ ଦୃଷ୍ଟିରୁ ଯେଉଁ କଥାଟି କିଛି ମାତ୍ରାରେ ମନରେ ଗୋଟିଏ ଭାବନା ଆସିଯାଉଥିଲା, ଆମେ ଦବି ଯାଉଥିଲେ, ମଣିଷର ସାମର୍ଥ୍ୟ ଅଛି କି ନାହିଁ ଏଇ ଧାରଣାରେ ବଶବର୍ତ୍ତୀ ହେଇ ଆମେ ନିଜ ଭାଗ୍ୟକୁ କୋଷୁଥିଲେ, ସେଇଭଳି ଗୋଟିଏ ସମୟରେ ଅଭିରାମ ପରମହଂସ ଆଶା, ଉଦ୍ଦୀପନା ଜାଗ୍ରତ କଲେ ପ୍ରତ୍ୟେକ ହିନ୍ଦୁଙ୍କ ହୃଦୟରେ। ଆଜି ଟିକାୟତ ବାବୁ ଏଠି ଅଛନ୍ତି, ଟିକାୟତ ରାୟ ବାବୁ ଅଛନ୍ତି, ସିଏ ଆହୁରି ବିସ୍ତୀର୍ଣ୍ଣ ଭାବରେ ସେ ବିଷୟରେ କହିବେ। ମୋର ଏତେ ଗବେଷଣା ନାହିଁ, ମୁଁ ଯେତିକି ଜାଣିଛି, ଯେତିକି ଶୁଣିଛି ବା ଅଳ୍ପ କିଛି ପଢ଼ିଛି, ସେଇଥିରୁ ସଂକ୍ଷେପରେ ଆଜି ଆପଣଙ୍କ ପାଖରେ ଏତିକି କହିଲି। ଆମର ପ୍ରତାପ ବାବୁଙ୍କ ସହିତ ବାରମ୍ବାର ବି ଦେଖାହେବ, ଆଉ ଯେଉଁ ବିଷୟ ଗୁଡ଼ିକ ଅଛି ଆମେ ସେ ବିଷୟରେ ବାରାନ୍ତରେ ଆଲୋଚନା କରିବା। ଏବଂ ଏହି ପ୍ରତିଶ୍ରୁତି ଦେଉଛି, ଖୁବ୍ ଶୀଘ୍ର ଆପଣଙ୍କର ଏଇ ଯେଉଁ ପୌର୍ଣ୍ଣମାସୀ ପାଠାଗାର ଅଛି ସେଠିକି ମଧ୍ୟ ଯାଇକି କିଛି ସମୟ ବିତେଇବା, ଭଲ ଟିକେ ଚା କଫି କରିକି ଦେବା। ଧନ୍ୟବାଦ। ଆଉ ଗୋଟିଏ ନିବେଦନ ରଖିବି, ଆମର ଆଉ ଏକ କାର୍ଯ୍ୟକ୍ରମ ଅଛି, ସମୟ ବାହାର କରିକି ଆମର ନାରାୟଣ ବାବୁ କହିବା କାରଣରୁ ଏବଂ ଆଗରୁ ଆପଣ ନିମନ୍ତ୍ରଣ କରିଥିବା କାରଣରୁ ଏଠିକି ଆସିଛି, ମୋତେ ଟିକେ ଅନୁମତି ଦେବେ। ବାବାଜୀ ମହାରାଜଙ୍କୁ ମଧ୍ୟ ଅନୁମତି ଭିକ୍ଷା କରୁଛି।